ଦେଶୀ ଏଟା ଚାଲାଣ ହୁଏ।
ନା।
ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ସ ବହୁତ ଇଣ୍ଟରେଷ୍ଟିଂ, ମୁଁ କହିବିନି, ଆପଣମାନେ ଦେଖିବେ। ଏ ବ୍ଲଗ୍ସ ଦେଖିଲା ପରେ ତାଙ୍କର ସେଇ ପିଲାଦିନର କଥା ମନେ ପଡ଼ିଯିବ। ତ ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ତ let's go, ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ କହିବି କାଲି ଆସିବି।
ହଁ।
ସେଗୁଡ଼ା କଣ ତାଙ୍କର ଆଣିବି କଞ୍ଚା ଭଣ୍ଡା।
50 ଟଙ୍କା। ହାତୀ ବାଉଳିଆ ଏଇଟା।
ହଁ, କାଲି କାଲି ସକାଳୁ ଆସି ପହଞ୍ଚିବି।
ଭଲ ହାତୀ ବାଉଳିଆ ଏଟା ପା, ଦେଖୁନା, ଦେଖ କାଗଜ ଭଳିଆ।
ସେଇଟା ଭଲ ଆଳୁ।
ଦେଶୀ ଦେଶୀ ଏଟା ଚାଲାଣ ହୁଏ।
ନା, ଦେଶୀ କାଟିଲା ବେଳକୁ ଖଡ଼ ଖଡ଼।
ଚାଲାଣ ନା।
ଖଡ଼ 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 ଖଡ଼।
ଯିଏ ଦେଇଛି କେତେ କିଲେ 2 କିଲେ 10।
ଆପଣ ତ ଦେଖିକି ନିହାତି ଭାବରେ ଜାଣିପାରୁଥିବେ, ତ ଏଇଟା ହେଉଛି ଶୀତ ଦିନ ଧାନ ଅମଳ ସମୟ। ତ ଏଇଠି ହେଉଛି ଖଳା, ଖଳା ଲିପା ହେଇକି ତାପରେ ଧାନ ଆସିକି ଏଠି ରୁହେ। ଏବେ ତ ମେସିନରେ ଧାନ କାଟି ଦେଉଛନ୍ତି, ନହେଲେ ଆଗରୁ ଯେଉଁ ଘୋଡ଼ିଆରେ ବାଡ଼ାନ୍ତି, ଧାନ ସବୁ ଆସିକି ଏଠି ବଦାଡ଼ି ହେଇକି ଥାଏ। ତ ଏବେ କିଏ ଏତେ ପରିଶ୍ରମ କରିବ? ଆଉ କେହି ପରିଶ୍ରମ କରୁନାହାନ୍ତି, ସବୁ ମେସିନ୍ ପୂରେଇକି ଧାନକୁ ସବୁ ଏମିତି ବାହାର କରୁଛନ୍ତି। ଆଉ ଆଗରୁ ଛଣର ବି ଆବଶ୍ୟକତା ବହୁତ ଥିଲା, ଯେଉଁଥିପାଇଁ କି ଧାନ ବାଡ଼ଉଥିଲେ। ଯେହେତୁ ଆଗରୁ ଚାଳ ଘର ଥିଲା, ଛପର ହେଉଥିଲା, ଆଉ ଗାଈ ଗୋରୁଙ୍କ ପାଇଁ ବି ଛଣ ଦରକାର ହେଉଥିଲା। ତ ଏବେ ତ ଗାଈ ଗୋରୁ ରଖିବା ଆସ୍ତେ ଆସ୍ତେ କମିଗଲାଣି, ତ ଗାଈ ଗୋରୁ ବେଶୀ କେହି ରଖୁନାହାନ୍ତି, ଆଉ ସମସ୍ତେ ତ ପ୍ରାୟ କୋଠା ଘର କରିଦେଲେଣି। ତ ସେଥିପାଇଁ ଆଉ ବି ଛଣର ଏତେ ଆବଶ୍ୟକ ହେଉନି। ଯାହାର ଆବଶ୍ୟକ ସେମାନେ ହିଁ କେବଳ ବାଡ଼ଉଛନ୍ତି ଘୋଡ଼ିଆ ଆଣିକି, ନହେଲେ ବାକି ସମସ୍ତେ ମେସିନ୍ ପୂରେଇକି ହିଁ ଏମିତି ଧାନ ବାହାର କରିଦେଉଛନ୍ତି, ତାପରେ ବସ୍ତା କରିଦେଉଛନ୍ତି। ଆମର ଏଠି ଚାଲିଛି, ବସ୍ତା ହେଉଛି ଧାନ। ତ ତିନି ବାପା ଲାଗି ପଡ଼ିଛନ୍ତି କାମରେ, ଆଉ ମୋ ଭାଇ ସୋନୁ ବି ଲାଗିଛି। ପିଲାଦିନର ମେମୋରି ଏଇଆ କି ଯେତେବେଳେ ଖଳା ଲିପା ହେଇଥାଏ, ବହୁତ ଖୁସି ଲାଗେ, ବହୁତ ମାନେ ପରିଷ୍କାର ଥାଏ। ଆଉ ଆମେ ଆସିକି ଛୁଆବେଳେ ଏଇଠି ଖେଳୁ ଆଉ ବହୁତ ମଜା ଲାଗେ। କେଉଁମାନେ ଏମିତି ଖଳା ବାଡ଼ିରେ ଖେଳିଛ, ତ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବ। ଆମେ ତ ବହୁତ ମଜା ନେଇଛୁ।
ବେଶୀ ହେଇଛି ଏଇଟା, ଫୁଲ 50 କିଲୋ ହେଇବ।
ଛଣ ଦେଇକି ସିଲେଇ କରିତେ ହେଇଥାନ୍ତା।
ହଁ।
ସୋନୁ ଦେଲା।
ସଜନା ଶାଗକୁ ଭାଜି ପଖାଳ ଖାଇବୁ ଆଜି।
ଦେନି, ସେ ଜରିଟା।
ଭଲ ପୁରା କଢ଼ କଢ଼ି ଗୁଡ଼ା ଭଲ ଲାଗେ ନହେଲେ। ମାମୁଁ ଘର ସିନା ସୁଜୁନା ଗଛ ଲଗାନ୍ତି, ତାଙ୍କର ମାଙ୍କଡ଼।
ନାହିଁ କି?
ସୁଜୁନା ଗଛ କାଇଁ ଦଉନାହାନ୍ତି?
ଏଇ ଯୋଉ ଗୋରୁ ହାଣ୍ଡି ଯାଉଛି, ସେଇ ପଟକୁ ଗୋଟେ ନଥିଲା ନା?
କାଇଁ ସୁଜୁନା ଦଉନାହାନ୍ତି ତ?
ସେ ଖାଇଦଉଛନ୍ତି, ଛୋଟ ଗଛ ସେ।
ମତେ ଟିକେ ସୁଜୁନା ଶାଗ ପସନ୍ଦ, ମୁଁ ଆଉ କୋଉ ଶାଗ ବେଶୀ ଖାଏନା। ଆପଣମାନେ ଭାବୁଥିବେ ନିହାତି ମା ଏଠି କ'ଣ କରୁଛି ଆଉ ଏଠି କ'ଣ ବୁଣୁଛି। ତ ବହୁତ ଲୋକ ଏହାର ନାଁ ଜାଣିଥିବେ ଆଉ ବହୁତ ଲୋକ ଜାଣିନଥିବେ। ୟାକୁ ବଜା କୁହନ୍ତି, ଯେଉଁଥିରେ ବଢ଼ି ପରାଯାଏ। ତ ଆମର ବଜା ପୁରୁଣା ହେଇଗଲାଣି, ତ ସେଥିପାଇଁ ମା ନିଜେ ତା'ର ବୁଣୁଛି ବଜା, ଦେଖନ୍ତୁ। ତ ବଜା ବୁଣା ସରିଲା ପରେ, କମ୍ପ୍ଲିଟ୍ ହେଇଗଲା ପରେ ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ଦେଖନ୍ତୁ, ଏବେ ଏତିକି ହିଁ ମା ବୁଣିଛି।
ଶୀତଦିନେ ପ୍ରାୟ ଲୋକ ବଢ଼ି ପାରନ୍ତି, ତ ସେଥିପାଇଁ ଆମର ବଜା ପ୍ରସ୍ତୁତି ଚାଲିଛି। ବଜା ହେଇସାରିଲା ପରେ ଆମେ ସେଥିରେ ବଢ଼ି ପାରିବୁ। ତ ବଜା ବୁଣି ସାରିଲା ପରେ କମ୍ପ୍ଲିଟଲି ମୁଁ ଆପଣମାନଙ୍କୁ ଦେଖେଇବି।
ଗୋଟେ ଏପଟିଆ, ଗୋଟେ ସେପଟିଆ ରହିବ ନା?
ବର୍ତ୍ତମାନ ଗୋଟେ ପାଖାପାଖି ସମୟ ହେଇଗଲାଣି, ତ ମୁଁ ବର୍ତ୍ତମାନ ଖାଇବି। ତ ଆମର ଆଜି ହେଇଛି ଭାତ, ଡାଲି ଆଉ ସୋଲା ଯାଇ ବରା, ଯେଉଁ ଆଳୁ ତରକାରୀ, ଆଉ ଆମର ହେଇଛି ସଜନା ଶାଗ ଭଜା। ଆପଣମାନେ ଦେଖିଥିବେ ମା ଯେଉଁ ସଜନା ଶାଗ ବାଛୁଥିଲା, ଆଉ ହେଇଛି ଶିମ ଆଳୁ କୋବି ଭଜା। ତ ମୁଁ ଯାଉଛି ଖାଇବି। ଆପଣମାନଙ୍କୁ ବ୍ଲଗ୍ସଟି କେମିତି ଲାଗିଲା ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୁଁ ସବୁବେଳେ ଆପଣଙ୍କୁ ଗାଁର ଲାଇଫଷ୍ଟାଇଲ୍ ଦେଖାଉଛି, ଆମେ ଗାଁରେ କ'ଣ କରୁଛୁ, କେମିତି ଆମର ରହିବା, ଆଉ ମାନେ ଆମର ଓଷା ପର୍ବ ସବୁ କିଛି ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ବାଏ।